ତ ଏତେ ଦିନ କନଫ୍ୟୁଜନ୍ ଭିତରେ ରହି ରହିକା ଆଜି ଫାଇନାଲ୍ କରିଦେଉଛୁ। ଠିକ୍ ବାହାରିଲା ବେଳକୁ ବର୍ଷା ହେଲା, ତାମାନେ ଭଲ ସାଇନ୍। ଗାଡ଼ିରେ କିଛିଟା ଗୋଟେ ଭୁଲ ଦେଖାଯିବ, ଗାଡ଼ି ଶୁଣିବ ଏଇ ପିଲା। ଫାଇନାଲି ନିଜ ଗାଡ଼ି ଦେଖିବାର ଯେଉଁ ଖୁସି। ତ ଆଜି ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ଆମ ଗାଡ଼ିର କୋଟେସନ୍ ନେବା ପାଇଁ। ତ ଏବେ କୋଟେସନ୍ ବନା ଚାଲିଛି। ସୋ ଦେଖିବା, ଆମ ସାର୍ ଅଛନ୍ତି ସାଙ୍ଗରେ। ତ ଫାର୍ଷ୍ଟ ଆଜି କୋଟେସନ୍ ନେବା, କିଛି କମ୍ପାରିଜନ୍ କରିବା, ତାପରେ ଦେଖିବା କେଉଁଠି କ'ଣ କିଛି ଫାଇନାଲ୍ ହେଉଛି। ଏବେ ଗାଡ଼ି ଭିତରେ ବସିକି ଟେଷ୍ଟ ହେଉଛି କି କ'ଣ କ'ଣ ଫିଚର୍ସ ଅଛି। ଆଣ୍ଡ ଆଚ୍ଛା, ଓକେ।
ଏଇଟା ହେଉଛି ଓରିଜିନାଲ।
ଓରିଜିନାଲ।
ହଁ।
ଆମେ ଯାଉଛୁ ଏବେ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଗୋଟେ ଜାଗାକୁ। ତ ମୋତେ ତ ଗାଡ଼ି ଚଲେଇ ଆସିନି, ସେ ଚଲେଇବେ। ଆମେ ଖାଲି ବସିକି ଫିଲ୍ କରିବାର ଅଛି କେମିତି କ'ଣ ଲାଗୁଛି, କ'ଣ ନାହିଁ। ତ ଏତେ ଦିନ କନଫ୍ୟୁଜନ୍ ଭିତରେ ରହି ରହିକା ଆଜି ଭାବୁ ଆଜି ଫାଇନାଲ୍ କରିଦେଉଛୁ। ଫାଇନାଲ୍ ତ ଷ୍ଟିଲ୍ ଏପର୍ଯ୍ୟନ୍ତ ହେଇନି, କିନ୍ତୁ ଆଡ଼ଭାନ୍ସଟା ଦିଆହେଉଛି ଅଳ୍ପ। ବାକି ଦେଖିବା ଘରେ କଥା ହେଇକି କ'ଣ କରିବା କ'ଣ ନାହିଁ। ବାକି ହୋପଫୁଲି ଏଇଥରଟା ହେଇଯିବ।
ଆସିବନି ଦେଖନ୍ତୁ।
ବଟ୍ ଏଇଟା ତ ଉପରେ ଅଛି।
ନାଇଁ, ସେ ଏଇଟା ଖାଲି ସେଇ ଯୋଉ ଆପଣ ହ୍ୟାଣ୍ଡ ବ୍ରେକ୍ଟା ଯେତିକି ଲାଇନରେ ହଁ।
ହଁ, ସେଇ ଲାଇନରେ ଅଛି। ତ ଏବେ ଆଡ଼ଭାନ୍ସ ଦିଆହେଇଗଲା। ସୋ ଦେଖିବା କେତେ ଦିନ କ'ଣ ଲାଗୁଛି। କିଛି ଦିନ, ମାସେ ଖଣ୍ଡେ, ମାସେ ନୁହଁ, 10-15 ଦିନ ଖଣ୍ଡେ ଲାଗିବ। ବାକି ଘର ଲୋକ ଆଣିକି ଥରେ ଦେଖେଇଦେବା କେମିତି କ'ଣ ଲାଗୁଛି ତାଙ୍କୁ। ବାକି ମେକାନିକ୍ ତ ହେବନି, ସମସ୍ତେ ଯାହେଲେ ୟୁଜ୍ କରିବେ। ସୋ ସେମାନଙ୍କୁ ଆଣିକି ଦେଖେଇଦେବା। Excited, but still not sure. ଠିକ୍ ବାହାରିଲା ବେଳକୁ ବର୍ଷା ହେଲା, ତାମାନେ ଭଲ ସାଇନ୍। ଯାହା ହଉ, ସାଇନ୍ ହିଁ ପଜିଟିଭରେ ନେବାର ଅଛି। ଆଉ ମୋର କ'ଣ ହେଉଛି କ'ଣ ଟିକେ ବୁଢ଼ା ଗାଡ଼ିର ବର୍ତ୍ତମାନ କଷ୍ଟମାଇଜେସନ୍ ଚାଲିଛି। ହେଲା, ବୁଢ଼ା ଗାଇଡ଼ କରୁଛି କି କେଉଁଠି କ'ଣ ଲଗା ହେବ ଜିନିଷ। ଇଏ ତ ବାବୁ ଇଆଡ଼େ ଅଲଗା କାମରେ ବ୍ୟସ୍ତ, କିନ୍ତୁ ବୁଢ଼ା ଗାଇଡ଼ କରୁଛି ଭଲସେ। କେଉଁଟା ଏଇଟା? ଏଇଟା କ'ଣ ଅଛି? ନାହିଁ, ଏଇଠି ନାହିଁ, ନାହିଁ, ନାହିଁ। ଆମେ ଖାଲି ଏଥିରେ ଏଇଟା ଲଗାଉଛେ ଆଉ ତଳେ ସେଇଟା ଲଗାଉଛେ, ଆଉ କିଛି ଲଗାଉନୁ ଏଠି ଆଗରେ। ଏଇଟାରେ ଏଇଟା କ୍ରୋମ୍ ଲଗାଉଛେ। ଏଇଠି ଗୋଟେ କ୍ରୋମ୍ ଥିଲା କ'ଣ? ହଁ, କ୍ରୋମ୍ ଲଗାଉଛେ ଆଉ ଏଇଟା ଲଗାଉଛେ।
ଓନର।
ଏବେ ବାହାରର ସବୁ ଯାକ ହେଇଗଲା, ଏବେ ଭିତରର।
ଓନର। ଡ୍ରାଇଭର କମ୍ ଓନର।
ଆଗ ଡ୍ରାଇଭିଂ ଶିଖିବା ପାଇଁ ପଡ଼ିବ ନା।
ଏ ଗାଡ଼ିରେ ନୁହଁ।
ଆଉ?
ଗୋଟେ ଅଲ୍ଟୋ 30,000 ଟଙ୍କା ଦେଇ କିଣିବ।
ନା, ଆମର ପଡ଼ିଆରେ ଗାଡ଼ି ଚଲେଇବା।
30,000 ଟଙ୍କା ଦେଇ ଅଲ୍ଟୋ କି 50,000 ଟଙ୍କା ଭିତରେ ଅଲ୍ଟୋ ମିଳିଯିବ। ସେଟା ଶିଖି ଭାଙ୍ଗା ଭାଙ୍ଗି କରିଦେବ।
କ'ଣ ଶିଖିକି ଭାଙ୍ଗିଦେବି?
କଥାକୁ କହୁଛି, ସେଟା ହେଲେ ଆମେ ସବୁ ଶିଖେଇବା ଆମେ।
ଏବେ ବୁଢ଼ା ଯେଉଁ ଆମର ସିଲେକ୍ସନ୍ କରିଛି, ବାହାର ଯେତେ ସାରା କ୍ରୋମ୍ ଫ୍ରୋମ୍ ଲାଗିଛି, ମାନେ ଡିଜାଇନ୍ ସବୁ ବୁଢ଼ା ସିଲେକ୍ସନ୍ କରିଛି। ହେଲା, ଯେ ଗାଡ଼ିରେ କିଛିଟା ଗୋଟେ ଭୁଲ ଦେଖାଯିବ, ଗାଡ଼ି ଶୁଣିବ ଏଇ ପିଲା। କାହିଁକିନା ମୁଁ ସବୁ ଆଡ଼୍ କରିଦେଲି।
ଗାଡ଼ି ଶୁଣେଇବ କିଏ?
ହଁ, ଦୁଇ ତିନିଟା ଜିନିଷ କାଟିଛି ଏଇ।
ଗାଡ଼ି ଶୁଣେଇବ କିଏ?
କ'ଣ ଶୁଣିବ?
ଗାଡ଼ିଟା ଶୁଣେଇବ କିଏ?
କୋଉ ଶୁଣିବ?
ଯୋଉ ଗାଡ଼ିଟା ହବ, ଶୁଣେଇବ କିଏ?
ଗାଡ଼ିଟା ଶୁଣେଇବି ମୁଁ ନା ଆଉ କିଏ?
ମୁଁ ଶୁଣେଇବି ନା ଆଉ।
ମୁଁ ତ ଲେଖିଥିଲି, ଦୁଇ ତିନିଟା ଜିନିଷ କାଟି ଦେଇଛି।
ତମେ ତମ ସିଲେକ୍ସନ୍ କରୁଛ, ମୁଁ କହୁଛି।
କଣ ମୁଁ କହୁଛି? ଆଉ ତୁ କହିବୁ, କହୁନି ଜୋରେ କ'ଣ ଅଛି?
5 ଲକ୍ଷ ଟଙ୍କା ଦେଇକି ଇଣ୍ଟେରିୟର ଡିଜାଇନ କୋର୍ସ କରିଛି, ଭୁଲ ବାହାରିବନି।
ଭୁଲ ଦେଖ, ଗାଡ଼ିଟା ନେଇ ସାରିଲା ପରେ କ'ଣ ପ୍ଲାନ୍ ତୋର?
ପ୍ଲାନ୍ ହେଉଛି ତାରିଣୀ କେଉଁଝର ଯିବା।
କେନ୍ଦ୍ର ଯିବା, ହଁ।
ତାରିଣୀ ଯାଇକି ପୂଜା କରିବା ଗାଡ଼ି।
ହଁ, ତାପରେ?
ସେକେଣ୍ଡ, ସେଇଠୁ ଯାଇକି ପୁରୀ ଆସିବା। ସେଠୁ ଆସିକି ଲିଙ୍ଗରାଜ ବୁଲିକି ଘରକୁ ଆସିବା ଆଉ।
ହଁ ଯେ, ସବୁ କରେ ଗାଡ଼ି ଚଲେଇବ କିଏ?
ଡ୍ରାଇଭର ନେଇଯିବା।
ନିଜେ ଗାଡ଼ି ଯେଉଁଦିନ ଶିଖିବା, ସେଇଦିନ ଗାଡ଼ି ଚଲେଇକି ଯିବା।
ସେତେବେଳକୁ ଆମେ ଗାଡ଼ି 2024 ହେଇଯାଇଥିବ। କିନ୍ତୁ 23 ଭିତରେ ମତେ ଲାଗୁନି ଏକ୍ସଟେଣ୍ଡେଡ ୱାରେଣ୍ଟି ଯୋଉ
ସମସ୍ତେ ଡ୍ରାଇଭର।
କାହା କିଏ କିଏ ଓ ହରି, ହଁ, ହରିକି ଭିଡ଼ି ଆଣିବା, କହିବା ଶିଖିବା।
ଆମେ ଡିସେଣ୍ଟ ଲୋକ ନେଇକି ଯିବା। ବିନା ମଦୁଆ।
କାହିଁକି, ହରି ତ ଆମ ସାଙ୍ଗ, ଯାହା।
ନାଇଁ, ଦେଢ଼ ବର୍ଷ ପର୍ଯ୍ୟନ୍ତ ଏମିତି ଘୁମା ହେଉଥିଲା ଗାଡ଼ିଟା କିଣିବା କିଣିବା କିଣିବାନି। ଫାଇନାଲି ଏଥର ନେଇଯିବା, ନହେଲେ ଆଗକୁ ଏମିତିରେ ବି ଆଉ ନେଇ ହେବନି, ଖର୍ଚ୍ଚ ପଳେଇ ଆସିବ।
ସବୁ
ତ ଆଜି ନେଇଯିବା ନେଇଯିବା, ନହେଲେ ଇଏ ବି ଆଉ ହେଇପାରିବନି। ଫାଇନାଲି ଗୋଟେ ଡିସିସନ୍ ନିଆହେଇଛି।
ଯେହେତୁ ଆପ୍ରିଜାଲ ହେଇଛି, ସେ ଖୁସିରେ।
ହେଲା। ଆଉ କହୁନି ଜୋରେ କଣ, ମାନେ ସେଥିରେ ଏଡିଟ୍ ବୋଲି ଗୋଟେ ବଟନ୍।
ବାବୁଙ୍କର ଟାଇମ୍ ସବୁବେଳେ ଆସେନି।
ଏମିତି ଧର। ଏମିତି ଧର।
ବାବୁଙ୍କର ପ୍ରମୋସନ ହେଇଛି।
କାହାର ହେଇଛି?
ବାବୁ ବାହାରିଲେ ବର୍ତ୍ତମାନ ତାଙ୍କ ଗାଡ଼ି ଦେଖିବାକୁ।
ବର୍ତ୍ତମାନ ଆମେ ଗାଡ଼ି ଆମ ନିଜ ଗାଡ଼ି ଦେଖିବା ପାଇଁ ଯାଉଛୁ। ହେଲା, ଚଗାଡ଼ି ହେଇଛି। ଏଗୁଡ଼ା ଭାଇ, ଏଗୁଡ଼ା ଉଠା ଗାଡ଼ି ନା କ'ଣ?
ଏ ଦେଖନ୍ତୁ, ଉଠା ଗାଡ଼ି, ପେମେଣ୍ଟ ଦେଉନାହାନ୍ତି।
ଭାଇ, ଏଗୁଡ଼ା କ'ଣ ଉଠା ଗାଡ଼ି ସବୁ?
ଦେଖନ୍ତୁ, ନୁଆ ଗାଡ଼ି ଆସିଗଲା।
ଆମ ଗାଡ଼ି ଗୋଟେ ଲାଗୁଛି କୋଉଟା ହେଇଥିବ? ବହୁତ ଗାଡ଼ି ହେଇଥିବ। ଦେଖନ୍ତୁ, ହେଉଛି ଆମ ଗାଡ଼ି, ଭଲସେ ଦେଖିଦିଅ। ଫାଇନାଲି ନିଜ ଗାଡ଼ି ଦେଖିବାର ଯେଉଁ ଖୁସି।
ଏଇ ପିଲାମାନଙ୍କୁ ମନା କରାହେଇଥିଲା ଷ୍ଟାଟସ୍ ଦବନି, ଫଟୋ ଦବନି, ବହୁତ ଜୋରରେ ହଁ ମାରି ଦେଇଥିଲେ। କିନ୍ତୁ ସାଙ୍ଗେ ସାଙ୍ଗେ କେତେବେଳେ ଷ୍ଟାଟସ୍ ଦିଆକି 100 ଜଣ ଲୋକ ଦେଖି ସାରିଲେଣି। ଇଏ ପିଲା କହୁଛି ହଁ, କାର ନ କିଣା ହଉନୁ ଦିଆ ସରିଲାଣି ଯୋଉ ଷ୍ଟାଟସ୍। ଦେଖିଲା ଆସିକି ନିଜେ ଦେଇଦେଇଛି ପ୍ରୋଫାଇଲରେ ଫଟୋ।
ହଁ ତ ସିଓର ସିଓର ସିଓର, ଯଦି ମୁଁ ନୋମିନି ପଡ଼ିବି ସିଓର ମାରିବି।
ତାପରେ ତ ଯାହା ହବ।
ଗାଡ଼ିର ଅଧା ଭାଗ ମୋର।
ପଛ ସିଟା ତୋର ନା, ପଛ ସିଟା ତୋ ନାଁରେ କରିଦେବି, ତୁ ମାରିବୁ କି? ସାଇଡ୍ ସିଟା ତୋ ନାଁରେ ହବ।
ଆସୁନି, ତୁ ମଝି ମଝି ବୁଲଉଛୁ ଗାଡ଼ି।
ତୁମେ ସାଇନ୍ ମାରୁଛୁ, ତାର ଦରକାର ନା ତୋର କ'ଣ ଦରକାର? ତୁ ସୁଚିତ ଦାସ ପେମେଣ୍ଟ କାଟୁଛୁ, ତୋର ଦରକାର ଆଉ 2500 ଟଙ୍କା।
ଦେବି ନା ତମେ ଏବେ ଦବ?
ଏବେ କଣ, ଏବେ କିଛି ହେଲାନି କଣ? ଆମ ଟାର୍ଗେଟ ଫୁଲଫିଲ୍ ହେଇଗଲା କି?
କିଛି ତ ଆମେ ଆଡ୍ କଲେ କି ନାଇଁ?
ନିଶ୍ଚୟ ନିଶ୍ଚୟ ଆଡ୍ କଲେ।
ଆଉ ସେଲ୍ସ ବାଲାଙ୍କ ଦୁଃଖ ବୁଝୁ।
ସେଲ୍ସ ବାଲାଙ୍କର ଯେତେ କରିଦେଲେ ବି ମ୍ୟାନେଜରକୁ ପୋଷେଇବନି।
ନିଜ ସାଟିସ୍ଫାକ୍ସନ ଦରକାର କି କଲି ବୋଲି ଗୋଟେ, ଆଉ କିଛି ଦରକାର ନାହିଁ। କଣ କହୁଛୁ ବୁଢ଼ା, କହ, ଦରକାର କି ନାହିଁ? ତୁ କେମିତି ଆଗୁ ଆଗୁ ପାରୁନଥିଲୁ, ଏବେ କେମିତି ଗାଲୁଛୁ କେତେ?
ଏତେ ଗାଲଉଛି, ଗାଲୁଆ ହେଇଗଲି ଆଉ।
ଚାଲ ଚାଲ, ବାଏ ବାଏ।
ଏ ଉପରରୁ ଦିଉନ ଏଇଟା।
ତଳୁ ଦିଅ ତାକୁ। ସେ ବୁଢ଼ା କହିଲା ସେଇଠୁ ଏଇ ଯାଏଁ ଯାହା ଅଛି ସବୁଥିରୁ ତାକୁ ଗୋଟେ ଗୋଟେ ପିସ୍ ଦରକାର କି ନାଇଁ? କାହିଁ ଗୋଟେ ଖାଇକି ସାଟିସ୍ଫାଏ ହବା? ସବୁଥିରୁ ଖାଇବୁ ଗୋଟେ ଗୋଟେ ବୁଢ଼ା। ମଜା ନା? କି ଖୁସି, ଓହୋ, କି ଖୁସି।
ଏ ଉପରଟା କାଢ଼ିଦେଲା, କେମିତି ଦେଖାଯାଉଛି ଗୋଟେ।